ଦର୍ଶକ ବନ୍ଧୁ, ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖୁସି ଖବର। ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ରହିଛି। ଯଦି ଆପଣଙ୍କ ମଧ୍ୟରେ ଛାତ୍ରଛାତ୍ରୀ ଅଛନ୍ତି, ତେବେ ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିପାରିବେ କି ନାହିଁ? ଯଦି ଆପଣ ଛାତ୍ରଛାତ୍ରୀ ଅଛନ୍ତି ଆଉ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଭବିଷ୍ୟତରେ ଆଉ ଚାକିରି ମିଳିବ କି ନାହିଁ? ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତେବେ ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିପାରିବେ କି ନାହିଁ? ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତା ସହିତ ଗୋଟେ ଖୁସି ଖବର ମଧ୍ୟ ରହିଛି। ଆପଣ ଯାହା ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମ କାର୍ଡ଼କୁ ନେଇ କ'ଣ ରହିଛି ନୂଆ ତଥ୍ୟ, ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାପରେ ବି ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କ ଲେବର କାର୍ଡ଼ କଟିଯିବ ନା ରହିବ? ଯଦି ଆପଣ ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣଙ୍କ ଫଟୋ ଶୋ କରୁନାହିଁ, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଭବିଷ୍ୟତରେ କିଛି ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ିବ ନା ନାହିଁ? ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆବେଦନ କରିବାରେ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ଏହାକୁ କିପରି ସମାଧାନ କରିବେ? ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଆବେଦନ କରୁଛନ୍ତି। ତା ମଧ୍ୟରୁ ଆପଣ ମଧ୍ୟ ଜଣେ ରହିଛନ୍ତି। ହୁଏତ ଆପଣ ଆଗରୁ ଆବେଦନ କରିସାରିଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ରହିଛି, ପ୍ରଥମେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ କି ନାହିଁ? ଯଦି ଛାତ୍ରଛାତ୍ରୀମାନେ ଏଠି ଆବେଦନ କରୁଛନ୍ତି, ତେବେ ଭବିଷ୍ୟତରେ ତାଙ୍କୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ କି ନାହିଁ? ତେବେ ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଛାତ୍ରଛାତ୍ରୀ ଅଛନ୍ତି, ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ ବା ଚାକିରି କ୍ଷେତ୍ରରେ କୌଣସି ବି କିଛି ଅସୁବିଧା ହେବ ନାହିଁ। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ରହିଛି, ତାହେଲେ ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିପାରିବେ, କୌଣସି ବି ଅସୁବିଧା ହେବ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଲେବର କାର୍ଡ଼ ହେଉଛି ଓଡ଼ିଶା ସରକାରଙ୍କର ଏବଂ ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାରଙ୍କର। ଦର୍ଶକ ବନ୍ଧୁ, ଏ ଦୁଇଟି ସମ୍ପୂର୍ଣ୍ଣ ଭାବେ ଅଲଗା ରହିଛି। ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି, ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ, ଭବିଷ୍ୟତରେ କିଛି ବି ଅସୁବିଧା ହେବ ନାହିଁ। ଇ ଶ୍ରମ କାର୍ଡ଼ରେ ଯେଉଁମାନଙ୍କ ଫଟୋ ଶୋ କରୁନି, ତ ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ଫଟୋ ଶୋ କରୁନାହିଁ, ତାହେଲେ ଆପଣମାନେ ଅପେକ୍ଷା କରନ୍ତୁ। ସାଇଟ୍ ବର୍ତ୍ତମାନ ଟ୍ରାଫିକ୍ ଜାମ୍ ରହିଛି, ତେବେ ସାଇଟ୍ ଠିକ୍ ହୋଇଯିବ, ଆପଣଙ୍କ ଫଟୋ ଲୋଡ଼୍ କରିବା ଆରମ୍ଭ ହୋଇଯିବ ଏବଂ ଫଟୋ ଶୋ ନ କଲେ ମଧ୍ୟ ଆପଣଙ୍କର ସବୁକିଛି ସୁବିଧା ମଧ୍ୟ ମିଳିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ଇ ଶ୍ରମ କାର୍ଡ଼ରେ କେବେ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ, ତା ନେଇ ବର୍ତ୍ତମାନ ସମୟ ବି ସ୍ପଷ୍ଟ କରାଯାଇ ନାହିଁ। ଆଗକୁ କିଛି ଅପଡ଼େଟ୍ ଆସେ, ଆପଣ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।